ଆଜି ଆପଣମାନଙ୍କୁ ମକା ବରା କରି ଦେଖେଇବି। ଏ ମକା ବରା ପାଇଁ ମୁଁ ଚାରୋଟି ମକା ନେଇଛି। ଏ ମକା ଗୁଡ଼ାକ କଷି ମକା ନୁହେଁ, ସେ ଶୁଖିଲା ହେଇଯାଇଛି। ଏ ମକାମାନଙ୍କୁ ପ୍ରାୟ କେହି ୟୁଜ୍ କରନ୍ତିନି। ଏ ମକାକୁ ମୁଁ ଛଡ଼େଇ ମଞ୍ଜି ବାହାର କରି ନେଇଛି। ଏ ମକାକୁ କେହି ପୋଡ଼ିକି କିମ୍ବା ସିଝେଇକି ଖାଇପାରିବେ ନାହିଁ। ଏଥିପାଇଁ ମୁଁ ଗୋଟେ ବଡ଼ ପିଆଜ ନେଇଛି, ଅଳ୍ପ ରସୁଣ ଏବଂ ଯେତିକି ଦରକାର ସେତିକି କଞ୍ଚା ଲଙ୍କା ନେଇଛି। ଏବେ ଆସନ୍ତୁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ମୁଁ ପିଆଜକୁ ଅଧା ପକାଇ ଦେଇଛି, ଲଙ୍କା ରସୁଣ ପକାଇ ନେଲି। ଯେଉଁ ଛଡ଼େଇ ରଖିଛି ମକାକୁ, ସେ ମକାକୁ ଆମେ ଏଥିରେ ପକାଇଦେବା। ଅଳ୍ପ ଅଳ୍ପ କରି ବାଟିବା। ଯେତିକି ଏଥିରେ ଧରିବ ମୁଁ ସେତିକି ମକା ପକାଇ ନେଉଛି। ଏବେ ଆସନ୍ତୁ ଆମେ ଏ ମକାକୁ ପକାଇ ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏ ମକା ଖଦଖଦଡ଼ିଆ ହେଇକି ଗ୍ରାଇଣ୍ଡିଙ୍ଗ ହେବ, ଏଥିରେ ପାଣି ଦେବା ନାହିଁ। ବାକି ମକା ସବୁ ମୁଁ ଗ୍ରାଇଣ୍ଡିଙ୍ଗ ନେଇ, ଦେଖନ୍ତୁ ଏହାର ଷ୍ଟ୍ରକ୍ଚର୍। ଏହା ପୁରା ପାଲିସ ଭାବରେ ମିନ୍ ହେଇକି ବାଟି ହେବନି, ଏହାକୁ ବାଟିବା ମଧ୍ୟ ନାହିଁ ଏଇ ମକାରେ। ଏବେ ଆସନ୍ତୁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ଯେତିକି ଦରକାର ଲୁଣ ପକାଇ ଦେଇଛି। ଏବେ ଆବଶ୍ୟକ ଅନୁସାରେ ଲଙ୍କା ପାଉଡ଼ର ପକାଇ ନେଉଛି, ଯାହାକୁ ଯେତିକି। ମୁଁ ଏଠି କଞ୍ଚା ଲଙ୍କା ବାଟି ନେଇଥିଲି, ତେଣୁ ମୁଁ ଅଳ୍ପ ଲଙ୍କା ପାଉଡ଼ର କେବଳ କଲର୍ ପାଇଁ ଟିକେ ପକାଇଛି। ଏଠି ହାଫ୍ ଚାମଚ ମୁଁ ଚାଟ୍ ମସଲା ପକାଇ ଦେଇଛି, ଟିକେ ଖଟା ଅଂଶ ରହିବ, ଭଲ ଲାଗିଥାଏ ଏଥିପାଇଁ। ଏଠି ଗୋଟେ ଚାମଚ ଚିକେନ୍ ମସଲା ପକାଇ ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ମସଲା, ଲଙ୍କା ପାଉଡ଼ର ଯେମିତି ଏଇ ମକା ବଟାରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ 2-3 ମିନିଟ୍ ଆମେ ଏହାକୁ ଭଲ ଭାବରେ ମିଶାଇକି ରଖିଦେବା। ଏବେ ଆସନ୍ତୁ ଆମେ କରେଇ ବସେଇବା। କରେଇରେ ମୁଁ ଏଠି ଛାଣିବା ପାଇଁ ତେଲ ଦେଇଦେଉଛି। ଏଇ ତେଲଟି ଗରମ ହେଲେ ଆମେ ଏଇ ଯେଉଁ ମକା ପେଷ୍ଟକୁ ରଖିଛେ ଏହାକୁ ଗଢ଼ିବା। ଏବେ ମୁଁ ଏଠି ମକାକୁ ଗଢ଼ି ଦେଖାଉଛି। ଏହାକୁ ବରା ଆକାର ସେପ୍ ଦେଇକି ଆମେ ଗଢ଼ିବା। ଆପଣ ଚାହିଁଲେ ଅନ୍ୟ ସେପ୍ ମଧ୍ୟ କରିପାରିବେ, ଯେଉଁ ସେପ୍ ଆପଣଙ୍କୁ ଇଚ୍ଛା। ଏଠି ତେଲଟି ତାତି ଯାଇଛି, ମୁଁ ଏଠି ବରା ପକାଇ ନେଉଛି। ଦେଖନ୍ତୁ, ଏମିତି ଧୀରେ ଧୀରେ ବରାକୁ ପକାଇବେ, କାରଣ ଏଇଟାରେ ଆମେ କୌଣସି ଅଠା ହେବା ପାଇଁ କିଛି ଜିନିଷ ଯେମିତିକି ମଇଦା କି କର୍ଣ୍ଣଫ୍ଲୋର୍ ପାଉଡ଼ର ଆମେ ପକାଉନେ। ତାକୁ ସେମିତି ହାତରେ ଗଢ଼ି ଆମେ ଧୀରେ ଧୀରେ, ମୁଁ ଏଠି ତିନୋଟି ବରା ଗଢ଼ି ପକାଇଛି। ଏଇ ବରାକୁ ଆମେ ଧୀରେ ଧୀରେ ଲେଉଟେଇବା। ଦେଖନ୍ତୁ, ଆଉ ଗୋଟେ ବରା ପକାଇଲି। ଏଇ ବରା ଗୋଟେ ସାଇଡ଼୍ ହେଇଗଲା ପରେ ଏହାକୁ ଆମେ ଧୀରେ ଧୀରେ ଲେଉଟେଇ ଦେବା ଆର ସାଇଡ଼୍। ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ ଆରପଟେ ଲେଉଟେଇ ଦେବା। ଏଇ ମକା ବରା କରିବାକୁ ବହୁତ ସହଜ ହୋଇଥାଏ। ଦେଖନ୍ତୁ, ଆମର ବରାଟି ପ୍ରାୟ ହେଇ ଆସିଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବରାଟି କେତେ ସୁନ୍ଦର ଦେଖାଯାଉଛି ଏବଂ ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ବାକି ବରା ଗୁଡ଼ିକ ମୁଁ ଛାଣି ନେଉଛି। ଦେଖନ୍ତୁ, ଏବେ ଆମର ମକା ବରା ପ୍ରସ୍ତୁତ ହୋଇଯାଇଛି। ଏଇ ମକା ବରା ଆପଣ ଘରେ କରି ଖାଆନ୍ତୁ ଏବଂ ଆର ସ୍ୱାଦ ନିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ମକା ବରା ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ।